ଆଜି କଳାହାଣ୍ଡିର ମହାଲିଙ୍ଗ କଲେଜ ନିକଟରେ ସକାଳୁ ସକାଳୁ ଯେଉଁ ବିରଳ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ତାହା ନିଶ୍ଚିତ ଭାବରେ ଟିଭି କ୍ୟାମେରା ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏମିତି କମ୍ ସମୟ ଆସେ ଯେତେବେଳେ ଅପରାଧୀକୁ କ୍ରାଇମ୍ ସିନ୍ ନିକଟରେ ରଖି କ୍ୟାମେରା ଆଗରେ ତାର ବୟାନ ରେକର୍ଡ କରିବାର ସୁଯୋଗ ଦିଆଯାଏ। ଆଜିର ଏହି ଭିଡ଼ିଓ ଉପରେ ଯଦି ଆପଣ ନଜର ପକାଇବେ, ସେଇ ଦୃଶ୍ୟ ଯାହା ମମିତାଙ୍କୁ ଗୋବିନ୍ଦ ଅତି ନୃଶଂସ ଆଉ ବର୍ବରୋଚିତ ଭାବରେ ମାରିଛନ୍ତି, ତାହାର ସ୍ୱୀକାରୋକ୍ତି ଏହି ଭିଡ଼ିଓରେ ଆପଣ ଦେଖିପାରିବେ। ଆଉ କେମିତି ମାରିଛନ୍ତି ଗୋବିନ୍ଦ ମମିତାଙ୍କୁ, ତାହା ଏହି ଭିଡ଼ିଓରୁ ସ୍ପଷ୍ଟ ହେଉଛି। ଏହି ଭିଡ଼ିଓ ଦେଖିବା ପରେ ଟିଭି ସାମ୍ବାଦିକମାନେ ଖୁସି ହୋଇପାରନ୍ତି ଯେ ଏଭଳି ଏକ ଦୃଶ୍ୟ ଦେଖାଇବା ପାଇଁ ସୁଯୋଗ ମିଳିଲା। କିନ୍ତୁ ଯେଉଁ କ୍ରାଇମ୍ ସ୍ପଟକୁ ଯିବା ପାଇଁ ସାମ୍ବାଦିକଙ୍କୁ ଏତେ କଷ୍ଟ କରିବା ପାଇଁ ପଡ଼ୁଥିଲା ଏବଂ ଏଥିପାଇଁ ପୋଲିସର ବାରଣ ଥିଲା, ହଠାତ୍ କାହିଁକି ଉଦାରମନା ପୋଲିସ ଅପରାଧୀଙ୍କର ବୟାନକୁ ରେକର୍ଡ କରିବାର ସୁଯୋଗ ଦେଲା, ତାହା ଆଉ ଏକ ପ୍ରଶ୍ନ। ଆଜି ଘଟିଥିବା ଏହି ଘଟଣାର ପୁରା ଭିଡ଼ିଓ ଆପଣଙ୍କ ଭିତରେ ଘୃଣା ଆଉ କ୍ରୋଧ ସୃଷ୍ଟି କରିବ। ଘଟଣାସ୍ଥଳରେ ପହଞ୍ଚିବା ପରେ ଗୋବିନ୍ଦଙ୍କୁ ହତ୍ୟାକାଣ୍ଡ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରିଥିଲେ ବରିଷ୍ଠ ପୋଲିସ ଅଫିସରମାନେ। ପେସାଦାର ଅପରାଧୀଙ୍କ ଭଳି ପୋଲିସ ପ୍ରଶ୍ନର ଉତ୍ତର ଦେଉଥିଲା ଗୋବିନ୍ଦ ସାହୁ। ମମିତାଙ୍କୁ ସେ କାହିଁକି ମାରିଲା? ମମିତାଙ୍କୁ ମାରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ସେ କ'ଣ କରିଥିଲା? ପ୍ରାୟ 15 ମିନିଟ୍ ଧରି ଗୋଟି ଗୋଟି କରି ପୋଲିସ ଆଗରେ ଏକଥା ବଖାଣିଥିଲା ଗୋବିନ୍ଦ। ଶିକ୍ଷାନୁଷ୍ଠାନ ଖୋଲି ପିଲାଙ୍କର ଭବିଷ୍ୟତ ଗଢ଼ୁଥିବା ଗୋବିନ୍ଦ ସାହୁ ପୋଲିସ ସମ୍ମୁଖରେ ଅପରାଧୀଙ୍କ ଭଳି ନିଜର କୁକର୍ମ ବଖାଣିଥିଲା। କହିଥିଲା, ପୂର୍ବ ଯୋଜନା ମୁତାବକ ବଲାଙ୍ଗୀରରୁ ମମିତାଙ୍କୁ ସେ ଆଣିବା ପାଇଁ ଚାନ୍ଦତରା ଛକରୁ ତା କାରରେ ବସାଇ ଆଣିଥିଲା ଏବଂ ଏ ସମ୍ପର୍କରେ ସେ ସୂଚନା ଦେଇଥିଲା। ଅଧା ବାଟରେ ଗାଡ଼ି ଭିତରେ ମମିତାଙ୍କୁ ତଣ୍ଟି ଚିପି ନୃଶଂସ ଭାବରେ ହତ୍ୟା କରିଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ଗୋଟିଏ ଦିନ ପୂର୍ବରୁ ଷ୍ଟାଡିୟମ ଭିତରେ ଗାତ ଖୋଳା ଯାଇଥିଲା। ଗାତରେ କାଠ ରଖାଯାଇଥିଲା। ମମିତାଙ୍କୁ ମାରିବା ପରେ ତାଙ୍କ ମୃତଦେହକୁ ସେହି ଷ୍ଟାଡିୟମକୁ ଆଣି ଗାତ ଭିତରେ ରଖିଦିଆଯାଇଥିଲା। ଜେସିବି ସାହାଯ୍ୟରେ ଶବକୁ ଖଣ୍ଡ ଖଣ୍ଡ କରାଯାଇଥିଲା। ଖଣ୍ଡ ବିଖଣ୍ଡିତ ମୃତ ଶରୀର ଉପରେ ଟାୟାର, ଭଙ୍ଗା ଡେସ୍କ ବେଞ୍ଚ ପକାଇ ପୋଡ଼ି ଦିଆଯାଇଥିଲା। ଏଥିସହ ମମିତା ବ୍ୟବହାର କରୁଥିବା ମୋବାଇଲ ଆଉ ତାଙ୍କ ବ୍ୟାଗକୁ ବି ନିଆଁକୁ ଫିଙ୍ଗି ଦେଇଥିଲା ଗୋବିନ୍ଦ। ଆଉ ପ୍ରମାଣକୁ ନଷ୍ଟ କରିବା ପାଇଁ ସମସ୍ତ ଯୋଜନା କରିଥିଲା, ଯାହା ଏହି ଭିଡ଼ିଓରୁ ସ୍ପଷ୍ଟ ହେଉଛି। ଏତିକି ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣଙ୍କ ସାମ୍ନାରେ କନକ ନ୍ୟୁଜ୍ ରଖିଛି। ମର୍ଡର କରିବା ପରେ ଜଣେ ନେତାଙ୍କୁ ଗୋବିନ୍ଦ ଫୋନ୍ କରିଥିଲା। ଫୋନ୍ରେ ସେ କ'ଣ କହିଥିଲା ଆଉ କାହିଁକି ଏଇ ଟେଲିଫୋନ୍ କରିବା ଜରୁରୀ ହୋଇପଡ଼ିଲା, ଆଉ ଅପର ପାର୍ଶ୍ୱରେ ସେ ନେତା ଜଣକ କିଏ ଯେ ଏ ଫୋନ୍କୁ ରିସିଭ୍ କରିଥିଲେ, ଏ ସମ୍ପର୍କରେ ଦର୍ଶକ ବନ୍ଧୁ ତଦନ୍ତ ହେବ କି? ଗୋଟିଏ ଅପରାଧକୁ ତାର ପୃଷ୍ଠଭୂମି ସହିତ ମିଶାଇ ଦେଖିବାର କଥା। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଗୋବିନ୍ଦ ମମିତାଙ୍କୁ ମାରିଲେ କାହିଁକି। ଏହି ସରଳ ପ୍ରଶ୍ନର ଉତ୍ତର ପାଇଁ ଅନେକ ଗୁଡ଼ିଏ ଜଟିଳ କଥାକୁ ଆମେ ଭାବିବା ପାଇଁ ବାଧ୍ୟ ହେଉଛେ। ମମିତାଙ୍କର ଫୋନ୍ ଆଉ ଲାପଟପ୍ରେ କ'ଣ ସବୁ ତଥ୍ୟ ରହିଥିଲା, ସେହି ତଥ୍ୟ ସବୁ ପୋଲିସ ହାତରେ ଅଛି ତ? ଏବଂ ବଡ଼ କଥା ହେଉଛି, ଏହିସବୁ ତଥ୍ୟକୁ ଯଦି ଯାଞ୍ଚ କରାଯାଏ ତାହେଲେ ଏହାର ପୃଷ୍ଠଭୂମିରେ ଆଉ ସବୁ କିଏ ଅଛନ୍ତି, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୌଣସି ଏକ ବଡ଼ ଘଟଣାରେ କିଛି ପ୍ରଭାବଶାଳୀ ବ୍ୟକ୍ତି ଛନ୍ଦି ହୋଇଯାଇଥିଲେ କି? ସେଥିପାଇଁ ମମିତାଙ୍କୁ ହତ୍ୟା କରାଗଲା କି? ଗୋବିନ୍ଦଙ୍କର ସ୍ୱୀକାରୋକ୍ତିରେ ଏହି ଗୁରୁତ୍ୱପୂର୍ଣ୍ଣ କଥାଟି ନାହିଁ। ମୂଳ ପ୍ରଶ୍ନର ଉତ୍ତର ପାଇଁ ଆମକୁ ଆଉ କେତେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ? ଗୋବିନ୍ଦଙ୍କର ସମ୍ପର୍କ କାହା ସହିତ ଥିଲା? ମମିତା ବଞ୍ଚିଲେ କାହାର କ୍ଷତି ହେଉଥିଲା? କିଛି ପ୍ରଭାବଶାଳୀ ବ୍ୟକ୍ତି ମମିତାଙ୍କର କାର୍ଯ୍ୟକଳାପକୁ ନେଇ ଚିନ୍ତିତ ଥିଲେ କି? ଏହି ହତ୍ୟାକାଣ୍ଡଟି ଜଣକ ଦ୍ୱାରା ହୋଇଥାଇପାରେ, କିନ୍ତୁ ପୃଷ୍ଠଭୂମିରେ ଏକାଧିକ ଖଳନାୟକ ଅଛନ୍ତି କି ନାହିଁ? ଅପରାଧ ସହିତ ଏହାର ପୃଷ୍ଠଭୂମିକୁ ଦେଖାଯିବ କି ନାହିଁ? ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଗୋବିନ୍ଦ ସାହୁ ସହିତ କ'ଣ ସମ୍ପର୍କ ଥିଲା ଆଉ ମମିତା ମୃତ୍ୟୁ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା କ'ଣ, ତାହା ସେ ସର୍ବସାଧାରଣରେ ରଖିବେ କି? ଦର୍ଶକ ବନ୍ଧୁ, ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ସ୍ଥାନୀୟ ସାମ୍ବାଦିକ ଶ୍ରୀଯୁକ୍ତ କମ୍ଭୁପାଣି ମିଶ୍ର ଅଛନ୍ତି। ମୁଁ ପ୍ରଥମେ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜିର ଏ କାହାଣୀ ଯାହା ଆପଣଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ ଆମେ ରଖୁଛୁ, ଏଥିରୁ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି ଯେ ପୋଲିସ ଯେଉଁ ସୁଯୋଗ ଦେଉଛି ଆଜି ବୟାନ ରେକର୍ଡ କରିବା ପାଇଁ, ଏବଂ ଦ୍ୱିତୀୟ ଖବରଟି ହେଉଛି ଯେ ମର୍ଡର କରି ସାରିବା ପରେ ଗୋବିନ୍ଦ ସାହୁ ଜଣେ ନେତାଙ୍କୁ ଫୋନ୍ କରିଥିଲେ, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ନାଇଁ, ଦେଖନ୍ତୁ, ମୁଁ ଭାରି ଇଏ ଯେ ଆଜି ଯେଉଁ ଆପଣ ଯେଉଁ ରେକର୍ଡ଼ ଯାହା ଦେଖାଉଛନ୍ତି, ଇଏ ସାମ୍ବାଦିକମାନଙ୍କୁ କଷ୍ଟ କରି କରିବାକୁ ପଡ଼ୁନି, ସେ ପୋଲିସ ରେକର୍ଡ଼ କରିକି ପଠେଇଛି। ଏଇଟା ଗୋଟେ ବଡ଼ କଥା। ଏବଂ କ'ଣ ଘଟଣା ଅତ୍ୟନ୍ତ ବର୍ବରୋଚିତ ଘଟଣା, ଯେଭଳି ଭାବରେ ସେ ବର୍ଣ୍ଣନା କରିଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ, ସେ କାହିଁକି ହତ୍ୟା କଲା, ସେ ହତ୍ୟାର ଯେଉଁ କାହାଣୀ ସେ ଦର୍ଶାଉଛି, ସେଇଟା ଗୋଟେ ବିଶ୍ୱାସଯୋଗ୍ୟ ତଥ୍ୟ ନୁହଁ। ଏଇଥି କାରଣ ପାଇଁ ସେ ଜଣକୁ ଏଇଭଳି ଭାବରେ ବର୍ବରୋଚିତ ଭାବରେ ହତ୍ୟା କରିବ, ହତ୍ୟା ପାଇଁ ପ୍ଲାନ୍ କରିବ, ଏଇଟା କଦାପି ବିଶ୍ୱାସଯୋଗ୍ୟ ନୁହେଁ। କଥା ହେଉଛି, ଏହାର ଅନ୍ୟ ରହସ୍ୟ ଅଛି। ଏ ଅନ୍ୟ ରହସ୍ୟକୁ ପୋଲିସ ସାମ୍ନାକୁ ଆଣିବ ନା ନାହିଁ?
କଣ ରହସ୍ୟ ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଇଏ ମମିତା କେବଳ ଯେ ତାଙ୍କର ପ୍ରକ୍ରିୟା ପ୍ରତି ଜାଣିଥିବେ, ଏଣ୍ଟାୟାର ଅନୁଷ୍ଠାନର ସମସ୍ତ କାଣ୍ଡର ସେ ଗୋଟା ମୁଖ ସାକ୍ଷୀ ଭଳିଆ ଥିଲେ ଏବଂ ଅନେକ ତଥ୍ୟ ତାଙ୍କ ପାଖରେ ଥିଲା, ଯେଉଁ ତଥ୍ୟକୁ ନେଇକି ନିଶ୍ଚିତ ଭାବରେ ଏ ବିବାଦ ସୂତ୍ରପାତ ହେଇଛି। ଏବଂ ଏଇ ସୂତ୍ରପାତରେ ଯେମିତି କହିଲେ ଆପଣ, ଗୋବିନ୍ଦ ସାହୁ ଏକାକୀ ମାରିପାରିଥାଏ, ସେ କହୁଛନ୍ତି ଦଣ୍ଡିଜୀବୀ ମାରିଲେ ବୋଲି, କିନ୍ତୁ ଗୋଟାଏ ଗୋବିନ୍ଦ ସାହୁ ଏକୁଟିଆ ମାରିବା ପାଇଁ ସିଦ୍ଧାନ୍ତ କରି ମାରିଛନ୍ତି ୟା ମଧ୍ୟ ନୁହେଁ। ୟା ପଛରେ ଅନେକ ଲୋକ ଅଛନ୍ତି, କାରଣ ଅନେକ ଲୋକଙ୍କର ଗୁମର ରହସ୍ୟ ବୋଧହୁଏ ମମିତାଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଥାନ୍ତା, ସେ ଆଶଙ୍କା ଥିଲା, ସେ ଆଶଙ୍କା ପାଇଁ କରାହେଇଛି। ଏବଂ ତାଙ୍କର ଅସଲ କଥା ହେଲା, ତାଙ୍କର ଲ୍ୟାପଟପ୍ ବି ମିଳିନି, ତାଙ୍କର ମୋବାଇଲ ବି ମିଳିନି, ତାଙ୍କର ପେନ୍ ଡ୍ରାଇଭ୍ ମଧ୍ୟ ବି ବର୍ତ୍ତମାନ ଅଛି ବୋଲି ତାଙ୍କ ଘରେ କହୁଛନ୍ତି, ଦେଖାଯାଇନି। ଏବଂ କ'ଣ କ'ଣ ତଥ୍ୟ ତାଙ୍କ ପାଖରେ ଥିଲା ଏବଂ ସେ କାହାକୁ କାହାକୁ କହିପାରୁନାହାନ୍ତି, ତାଙ୍କର ବନ୍ଧୁମାନଙ୍କୁ କାହାକୁ କହିଛନ୍ତି ନା ନାହିଁ, ୟାର ତଦନ୍ତ ହେଇନି। ଏବଂ ଗୋଟିଏ ବଡ଼ କଥା ଦେଖନ୍ତୁ, ଯେଭଳି ଭାବରେ ଗୋବିନ୍ଦ ପ୍ରଥମେ ଧରା ହେଇକି ପୋଲିସ ଗଲା, ସେ ପୋଲିସ ହାତରୁ ଖସି ଆସିବା, ପୁଣି ଧରା ହେବା ଏବଂ ତାପରେ ଆସି ନିଜେ ସବୁ ସ୍ୱୀକାର କରିଯିବା, ସବୁ ଦୋଷ ନିଜ ଉପରକୁ ନେଇଯିବା, ୟା ପଛରେ କିଛି ନା କିଛି ରହସ୍ୟ ଲୁଚିଛି। ଅନ୍ୟମାନଙ୍କୁ ବଞ୍ଚିବା ପାଇଁ, ଅନ୍ୟ ସମସ୍ତଙ୍କୁ ବଞ୍ଚିବା ପାଇଁ ସେ କାଣ୍ଡ କହୁଛି। ଏବଂ ଯେଉଁ କଥା କହୁଛି ସେ ଜାଣିଛି ଭଲ ଭାବରେ, ଇଏ ଏପରି ଗୋଟିଏ କାଣ୍ଡ, ପୋଲିସ ଆଗରେ ଯାହା କହିବେ ସେଇଟା ତ ଜାଣିଛନ୍ତି ସାକ୍ଷ୍ୟ ନୁହେଁ। ପୋଲିସ ଆଗରେ ଯାହା ବୟାନ ଦେବ ଜଣେ ଅଭିଯୁକ୍ତ, ସେଇଟା ପ୍ରକୃତରେ ସାକ୍ଷ୍ୟ ନୁହେଁ। ପ୍ରକୃତ ସାକ୍ଷ୍ୟ ଏ ବୟାନକୁ ଆଧାର କରି, ସେ ବୟାନକୁ ଆଧାର କରି ଅନ୍ୟ ଇନଭେଷ୍ଟିଗେସନ କରି ଯଦି ଆପଣ ଏଭିଡେନ୍ସ ନ ଆଣିପାରିବେ, ଏ ବୟାନର କିଛି ମାନ ନାହିଁ, ସେ କୋର୍ଟରେ ମନା କରିଦେବ।
ମାନେ ନାହିଁ। ମୁଁ ଆସିବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ।
ମନା କରିଦେଲେ କିଛି କରିପାରିବେନି ଆପଣ।
କମ୍ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏ ଯୋଉ ରିକ୍ରିଏସନ ଆଜି ପୋଲିସ କରିଛି, ଏଥିରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ପୋଲିସ ତା ତଦନ୍ତ କରୁଛି, କିନ୍ତୁ ଆଉ ଗୋଟେ ଜିନିଷ ହେଲା, ଯେହେତୁ ସେ ହତ୍ୟା କରିଛି, ନିଜେ ସ୍ୱୀକାର କରିଛି, ଯୋଉମାନେ ଯୋଉଥିପାଇଁ ସେ ହତ୍ୟା କରିଛି କିଛିଟା ରହିଛି। ତ ଏଥିରେ ମୁଁ ଭାବୁଛି ଯେ ଯୋଉ ମହାବିଦ୍ୟାଳୟ, ଯୋଉ କଲେଜର ଅନ୍ୟ କର୍ମଚାରୀ ମାନେ ଥିଲେ, କିମ୍ବା ଯୋଉ ହଷ୍ଟେଲରେ ଆପଣଙ୍କର ସେକ୍ସ ଚାଲିଛି ବୋଲି କୁହାଯାଉଛି, ସେ ହଷ୍ଟେଲରେ ୱାର୍ଡେନ ଥିବ, ସେ ଯୋଉ ଝିଅମାନେ ଥିଲେ, ତାଙ୍କୁ ବି ପୋଲିସ ଇନକ୍ୱାରି କରିବା କଥା। ଆଉ ପୋଲିସ ଦ୍ୱାରା ଏଇଟା ଇନକ୍ୱାରି କଲେ ମୁଁ ଭାବୁଛି ସମସ୍ତ ସତ୍ୟାସତ୍ୟ ବାହାରିବ ନାହିଁ। ଏଟା ଗୋଟେ ବିଚାର ବିଭାଗୀୟ କିମ୍ବା ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି।
କମ୍ବାବୁ, ମୁଁ ଜାଣିବା ପାଇଁ ଚାହିଁବି, କୁହାଯାଉଛି ଯେ ସେ ଟେଲିଫୋନ କରିଥିଲେ ମର୍ଡର କରିବା ପରେ ଜଣେ ନେତାଙ୍କୁ। ଆପଣ ଭାବୁଛନ୍ତି କି ଏ ନେତା ଜଣକ ଏଇ ସ୍ଥାନୀୟ ଅଞ୍ଚଳର ନା କିଏ ହେଇଥିବେ ସେ ନେତା ଜଣକ?
କାହାକୁ କରିଛନ୍ତି ତାଙ୍କ ଫୋନ ଇଏରୁ ଜଣା ପଡିବନି? ରେକର୍ଡରୁ, ଗୋବିନ୍ଦ ସାହୁର ଫୋନ ରେକର୍ଡ ଚେକ୍ କଲେ ଜଣା ପଡିବନି କୋଉ ପ୍ରଭାବ? ସେ ତ ନିଜେ ଗୋଟେ ପ୍ରଭାବଶାଳୀ, ସେ ଗୋଟେ ପ୍ରଭାବଶାଳୀକୁ ଆହୁରି ତାକୁ ପ୍ରୋଟେକ୍ସନ ପାଇଁ କାହାକୁ ଫୋନ କରିଥିବ।
ନାଇଁ, ସେ ତ ଆଉ ସରକାରରେ ନଥିଲେ। ସରକାରରେ ଯିଏ ଥିଲେ ତାଙ୍କୁ ହୁଏତ ଫୋନ କରିପାରନ୍ତି।
ଆଜ୍ଞା, ସେ ସରକାରରେ ନଥିଲେ ବି ଆପଣ ଜାଣିଛନ୍ତି, କେଗାଁ ପୋଲିସ ତାର ଏଫଆଇଆର ରଖିଲାନି। କାହିଁକି ରଖିଲାନି? ଯେହେତୁ ସେ ହୋମ ମିନିଷ୍ଟରଙ୍କର ବନ୍ଧୁ ବୋଲିକିରି। ଆପଣଙ୍କର ଯୋଉଟା ସିନ୍ଧେକେଲା ଥାନା କାହିଁକି ଲେଟ୍ କଲା? ସେ ଗୋଲା ସେଇ ଗୋଲାମୁଣ୍ଡା ଅଞ୍ଚଳର ଲୋକ ହିଁ ସେ ସିନ୍ଧେକେଲାରେ ଆଇଆଇସି ଅଛି ତ ଜାଣିଛି ସେ ଗୋବିନ୍ଦ ସାହୁକୁ, ଇଏ ମନ୍ତ୍ରୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ, ସେ ଭୟରେ ସେ ସବୁ କରୁଛନ୍ତି। ସେଥିପାଇଁ ପୋଲିସ ଯାହା କରୁଛି କରୁ, ଏହାର ଗୋଟେ ବିଚାର ବିଭାଗୀୟ ତଦନ୍ତର ଆବଶ୍ୟକତା ରହିଛି।
ତ କମ୍ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ତ ଆପଣ ଭାବୁଛନ୍ତି କି ଏ ଘଟଣାର ପୃଷ୍ଠଭୂମିରେ ଆଉ ଅନେକ ଚରିତ୍ର ଅଛନ୍ତି ଯେଉଁମାନେ ପଦାକୁ ଆସିନାହାନ୍ତି? କେବଳ ଆମ ପାଖରେ ଗୋବିନ୍ଦ ସାହୁଙ୍କର ସ୍ୱୀକାରୋକ୍ତି ଭିଡ଼ିଓଟି ଅଛି, ଆଉ ଏଇ ଭିଡ଼ିଓଟି ଭିତରେ ଆମର ତଦନ୍ତ ସରିଯିବା ଉଚିତ କି ନା ଏ ପୃଷ୍ଠଭୂମିକୁ ପୋଲିସ ଯିବା ଉଚିତ?
ଏଇଟା 2014ରେ ମଧ୍ୟ ଚାଲିଥିଲା ଆଜ୍ଞା। ସେତେବେଳେ ଯୋଉ ପ୍ରଶ୍ନପତ୍ର ଲିକ୍ ହେଲା, ସେତେବେଳେ ବି ସେକ୍ସ ଚାଲିଛି ବୋଲି ଗୋଟେ ମାନେ ଏଇ ବିଜେଡି ସେତେବେଳେ ଧାରଣା ଦେଇକି ସେଠି ସେକ୍ସ ଚାଲିଛି ବୋଲି ଅଭିଯୋଗ କରୁଥିଲା। ଆଜି ବି ସେଟା ହଉଛି। ସେତେବେଳେ ଯୋଉ କ୍ରାଇମ ବ୍ରାଞ୍ଚ ଇନକ୍ୱାରି ହେଲା, ସେତେବେଳେ ବି ଯଦି ଏଇଟା ଯଦି ତଦନ୍ତ ହେଇଥାନ୍ତା, ବୋଧେ ଆଜି ମମିତା ମରିନଥାନ୍ତା।
ସେତେବେଳେ କ'ଣ ହେଇଥିଲା କମ୍ବାବୁ?
2014ରେ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଲା, ସେଠି ଜଣେ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ ଜେଲକୁ ପଠାଗଲା। କିନ୍ତୁ ଗୋବିନ୍ଦ ସାହୁ ଯାଉଥିଲେ କଲେଜକୁ ପରୀକ୍ଷା ସମୟରେ, ତାଙ୍କୁ କିଛି କରାଗଲା ନାହିଁ, ଆକ୍ସନ ନିଆଗଲା ନାହିଁ, ତାଙ୍କୁ ଜେଲକୁ ପୋଲିସ କିଛି କଲା ନାହିଁ। ସେତେବେଳେ ବିଜେଡି ଅଭିଯୋଗ କରିଥିଲା, ଧାରଣା ଦେଇଥିଲା, ଆନ୍ଦୋଳନ କରିଥିଲା ଯେ ଇଏ ଏଠି ସେକ୍ସ ଚାଲିଛି, ଏଠି ବହୁତ ଦୁର୍ନୀତି ଚାଲିଛି, ବହୁ ଟଙ୍କା, ସରକାରୀ ଟଙ୍କା ଏଠି ଉପଯୋଗ ବିନିଯୋଗ ହେଇଛି। ସେତେବେଳେ କଂଗ୍ରେସର ସାଂସଦ, କଂଗ୍ରେସର ବିଧାୟକ ଥିଲେ ସେମାନେ। ଏବେ ସେତେବେଳେ ମଧ୍ୟ ସେ କଂଗ୍ରେସ ବିଧାୟକ ସାଂସଦ ମାନେ ଏ ଗୋବିନ୍ଦ ସାହୁର ଏକଦମ ଖାସ ଲୋକ ଥିଲେ। ତ ଆଜି ସେତେବେଳେ ଯଦି ଯୋଉ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଲା, ସେତେବେଳେ ଯଦି ଏଇ ଯୋଉ ଅଭିଯୋଗକୁ ଯଦି ଗୁରୁତ୍ୱ ଦିଆଯାଇଥାନ୍ତା, ଏଇ ସେକ୍ସ ଇଏ ଯଦି ତଦନ୍ତ ହେଇଥାନ୍ତା, ବୋଧେ ଆଜି ମମିତା ମରି ନଥାନ୍ତା।
ତ କାହିଁକି ଗୋବିନ୍ଦ ସାହୁଙ୍କୁ ସେତେବେଳେ ଗିରଫ କରାଗଲାନି? ଆ ପଛରେ କୋଉମାନେ ଥିଲେ?
ସେତେବେଳେ ଥିଲେ ଆପଣଙ୍କର କଂଗ୍ରେସର ଥିଲେ, କଂଗ୍ରେସର ବିଧାୟକ ଥିଲେ, କଂଗ୍ରେସର ସାଂସଦ ଥିଲେ, ଯୋଉମାନେ ଆଜି ଅଭିଯୋଗ କରୁଛନ୍ତି ଗୋବିନ୍ଦ ଇଏକୁ ଯେମିତି କହୁଛନ୍ତି, ସେତେବେଳେ ବିଜେଡି ବି ହୋହାଲା କରୁଥିଲା।
ତ ସେତେବେଳେ ଏ ଘଟଣାକୁ ଚାପି ଦିଆଯାଇଥିଲା।
ଚାପି ଦିଆଯାଇଥିଲା, ଇନକ୍ୱାରି କରାଗଲାନି, ତାକୁ ଶୁଣାଗଲାନି, ତାକୁ ସାଇଡ୍ କରିଦିଆଗଲା ଏଇ ସେକ୍ସ ସ୍କାଣ୍ଡାଲ ଚାଲିଥିବା ଘଟଣାକୁ।
ତ ଶ୍ରୀଯୁକ୍ତ ରବି ଦାସ, ଆଜି ଯେଉଁମାନେ କହୁଛନ୍ତି ଯେ ଦୁର୍ନୀତି ହେଉଥିଲା, ସେକ୍ସ ସ୍କାଣ୍ଡାଲ ଚାଲିଥିଲା, ସେତେବେଳେ ମଧ୍ୟ କଂଗ୍ରେସ ଦଳର ଅନେକ ନେତା ଏହାକୁ ଚାପିବା ପାଇଁ ଚେଷ୍ଟା କରୁଥିଲେ। ତ ଆଜି କେବଳ ଆମେ ବିଜୁ ଜନତା ଦଳକୁ ଦୋଷ ଦେଉଛେ, ପ୍ରକୃତରେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସିଏ ଗୋଟିଏ କଥା ନିଶ୍ଚିତ ଭାବରେ ମୁଁ ଜାଣିଛି, ସେଠି ଯେତେବେଳେ ଆରମ୍ଭ ହେଇଥିଲା ହୁଏତ ସେତେବେଳେ କଂଗ୍ରେସର ସାଂସଦ ଥିଲେ, କଂଗ୍ରେସର ବିଧାୟକ ଥିଲେ। କିନ୍ତୁ ବର୍ତ୍ତମାନ ଏ ଘଟଣା ଯେଉଁଠି ହେଇଛି, ୟା ଘଟଣାର ଗୋଟିଏ ନିରପେକ୍ଷ ତଦନ୍ତ ହେବ। କେତେବେଳେ ତଦନ୍ତ ହେଇପାରିବ? ଆପଣ ଇଏ ହେଉଛି ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଠି ଦିବ୍ୟଶଙ୍କର ମିଶ୍ରଙ୍କ ନିଜ ନିର୍ବାଚନ ମଣ୍ଡଳୀ। ସିଏ ସେଠି ଲଗାତାର ଦୁଇଥର ବିଧାୟକ ହେଲେଣି। ସିଏ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ, ସିଏ ମନ୍ତ୍ରୀ ଅଛନ୍ତି ଏବଂ ଏଇ ବିଦ୍ୟାଳୟ ସହିତ ତାଙ୍କର ଘନିଷ୍ଠତା ଅତି ନିବିଡ଼ ଏବଂ ବହୁ ସମୟ ସେ ସେଠି କଟାନ୍ତି। ତେଣୁ ତାଙ୍କର ଗୋଟେ ଇସ୍ତଫା, ଆମେ ତ ଭାବିଥିଲୁ ପ୍ରଥମରୁ ସେ ଇସ୍ତଫା ଦେବେ, ନୈତିକ ଦାୟିତ୍ୱ ନେଇକି ଦେବେ ବା ମୁଖ୍ୟମନ୍ତ୍ରୀ ତାଙ୍କୁ କହିବେ ଯେ ତୁମେ ଯାଅ। କାହିଁକି ଗୋଟେ ନିରପେକ୍ଷ ତଦନ୍ତ ହେବ ବୋଲି ଏ ବିଶ୍ୱାସ ହେଉନି, କାହାର ବି ହେଉନି, ନା କଳାହାଣ୍ଡିରେ ହେଉଛି ନା ବଲାଙ୍ଗୀରରେ ହେଉଛି। ଯେମିତି ସେତେବେଳେ କହିଲେ କଂଗ୍ରେସର ସାଂସଦ ଓ ବିଧାୟକ ଥିଲେ ମଧ୍ୟ କଂଗ୍ରେସ ହାତରେ ସରକାର ନଥିଲା, ଏବଂ ଏବେ ମଧ୍ୟ କଂଗ୍ରେସର ଥିଲେ ଏବଂ କଂଗ୍ରେସର ସେଇ ସାଂସଦ ବିଧାୟକଙ୍କର ଜଗବନ୍ଧୁ ସହିତ ସମ୍ପର୍କ ମଧ୍ୟ ଭଲ ଥିଲା, ଏହା ମଧ୍ୟ ସତ୍ୟ।
ଗୋବିନ୍ଦ ସହିତ।
କିନ୍ତୁ ସେତେବେଳେ ତଦନ୍ତ ଯେତେବେଳେ ଅଗ୍ରଗତି କରିପାରିଲା ନାହିଁ, ବର୍ତ୍ତମାନ ଭାବୁଛନ୍ତି ଅଗ୍ରଗତି କରିବ କେମିତି? ବର୍ତ୍ତମାନ ତ ନିଜେ ଖୋଦ ମନ୍ତ୍ରୀ ଅଛନ୍ତି। ତେଣୁ ଏ କ୍ଷେତ୍ରରେ ନିରପେକ୍ଷ ତଦନ୍ତ ହେଇ ବର୍ତ୍ତମାନ ଯେଉଁ ସମୟ ଆସିଛି, ସେଥିରେ ସବୁ ଯାହା ବ୍ୟାପାର ଆସିବ। ପୋଲିସ ଆଗରେ ସ୍ୱୀକାରୋକ୍ତି is no evidence, ଆପଣ ଜାଣିଛନ୍ତି ଭଲ ରୂପେ। ଏବଂ ସେଇ ଦୃଷ୍ଟିରୁ କ'ଣ କଲେ ଘଟଣାର ପ୍ରକୃତ ନ୍ୟାୟ ମିଳିବ? ଖାଲି ନ୍ୟାୟ ମିଳିବନି, ଏଭଳିଆ ଗୋଟେ ଶିକ୍ଷାନୁଷ୍ଠାନର ମର୍ଯ୍ୟାଦା ମଧ୍ୟ ରକ୍ଷା ହେବ। ଏ ସବୁ କଥା ଭାବିକି ତ ତଦନ୍ତଟା ନିରପେକ୍ଷ ହେବା ଦରକାର। କେହି ବିଶ୍ୱାସ କରୁନାହାନ୍ତି।
ତ କମ୍ବବ, ଆପଣଙ୍କ ପ୍ରକୃତରେ କେହି ବିଶ୍ୱାସ କରୁନାହାନ୍ତି ଯେ ତଦନ୍ତ ଠିକ ଚାଲିଛି ବୋଲି?
ଏବଂ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି।
କମ୍ବବ।
ଆଜ୍ଞା।
ତ ତଦନ୍ତ ଠିକ ବାଟରେ ଚାଲିଛି ବୋଲି ବଲାଙ୍ଗୀରରେ, କଳାହାଣ୍ଡିରେ କେହି ବିଶ୍ୱାସ କରୁନାହାନ୍ତି?
ଆଜ୍ଞା।
ଏଇ ଯୋଉ ତଦନ୍ତ ଚାଲିଛି।
ଏ ତଦନ୍ତ ଉପରେ ବିଶ୍ୱାସ ରହୁନି ଆଜ୍ଞା ଲୋକଙ୍କର। ଦିନକୁ ଦିନ ଗୋଟେ ଗୋଟେ ଷ୍ଟୋରି ତିଆରି କରୁଛି ପୋଲିସ। ଏହାର ଗୋଟେ ନିରପେକ୍ଷ ତଦନ୍ତର ଆବଶ୍ୟକତା ଅଛି ଯୋଉଟା।
କଣ ଷ୍ଟୋରି ତିଆରି କଲା ଯୋଉଟା ଭୁଲ ହେଇଗଲା କମ୍ବ ବାବୁ?
ଆଜ୍ଞା।
କଣ ସବୁ ଷ୍ଟୋରିକୁ ଲୋକ ବିଶ୍ୱାସ କରୁନାହାନ୍ତି?
ଏଇ ଯୋଉ ପୋଲିସ ଯୋଉ ଗୋବିନ୍ଦ ସାହୁକୁ ଧରିଲା, ଗୋବିନ୍ଦ ସାହୁ ସ୍ୱୀକାର କଲା, ତା ଡ୍ରାଇଭରକୁ ଧରିଲା, ତା ଜେସିବି ଇଏକୁ ଧରିଲା। ସେ ଯୋଉ ସେକ୍ସ ସ୍କାଣ୍ଡାଲ ଯୋଉଟା କହୁଛନ୍ତି, ହଷ୍ଟେଲକୁ ଯୋଉ ଡିଆଇଜି ଯାଇଥିଲେ, ତାକୁ ଟୋଟାଲି ସେଇଟା ତଦନ୍ତ ହେଇକରି ପୁରା ମିଡିଆକୁ ନେଇକରି ଲୋକଲୋଚନକୁ ଆଣିବା କଥା। କେତୋଟି କୋଠରୀ ଅଛି, କୋଉ କୋଠରୀରେ କଣ ଅଛି, ସେଠି ୱାର୍ଡେନ କିଏ ଥିଲେ, ସାମ୍ନାରେ ସିସିଟିଭି ଲାଗିଛି ହଷ୍ଟେଲର, ଲେଡିଜ ହଷ୍ଟେଲର, ସେ ସିସିଟିଭି ଫୁଟେଜ ଚେକ୍ କରିବା କଥା। ସବୁ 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 ଜିନିଷକୁ ଆଣିବା କଥା ତଦନ୍ତକୁ।
ଏ CCTV ରେ ଫୁଟେଜ ଅଛି ତ?
ପଳେଇ ଆସିଲେ ତ ହବନି।
ସିସିଟିଭିରେ ଫୁଟେଜ ଅଛି ନା ତାକୁ ଡିଲିଟ୍ କରିଦିଆଯାଇଛି?
ଦେଖନ୍ତୁ, ଏ ସିସିଟିଭି ଥିବ, ୱାନ୍ ଟାଇପ୍ ୱାନ୍ ଟିଭି ନା ଟୁ ଟିଭି ଥିବ ନା 1000 କି 2000 ଟିଭିର ଲାଗିଥିବ, ଯୋଉଟା ମାସେ 2 ମାସରେ ସେଟା ଡିଲିଟ୍, ଅଟୋମେଟିକଲି ଡିଲିଟ୍ ହେଇଯାଏ। ବୁଝିଲେ କି? ଯାହା ପାଇବେ ଆପଣ ଏଇ ମାସେ 2 ମାସର ରେକର୍ଡ ପାଇବେ, ଆଉ ଅଧିକ ପାଇବେନି। ସେଟା ତ ଆପଣ ଅଟୋମେଟିକଲି ଡିଲିଟ୍ ହେଇଯିବ।
ନା, ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି, କିନ୍ତୁ ଗୋଟିଏ କିନ୍ତୁ ଗୋଟିଏ କଥା ଶୁଣାଯାଉଛି ଯେ ଡିଲିଟ୍ କରାଯାଇଛି, ଏ ଭିଜୁଆଲ ଆଉ ନାହିଁ।
ଆବଶ୍ୟକତା ଅଛି ସାର୍।
ସିସିଟିଭିରେ ଏପର୍ଯ୍ୟନ୍ତ କୌଣସି ଭିଡ଼ିଓ ପୋଲିସ ପାଖରେ ପହଞ୍ଚି ପାରିନାହିଁ, ହୁଏତ ତାକୁ ଡିଲିଟ୍ କରିଦିଆଯାଇଛି। ଏ ସମ୍ପର୍କ ଏକ ଖବର ଆସୁଛି, ଯଦିଓ ଆମେ ନିଶ୍ଚିତ ଭାବରେ ଦୃଢ଼ ଭାବରେ କହିପାରିବୁନି ଯେ ଖବରଟି ସତ୍ୟ ବୋଲି। ଆପଣଙ୍କ ପାଖରେ କିଛି ଖବର ଅଛି କି କମ୍ବ ବାବୁ?
ସେ ଯେହେତୁ ଆଗରୁ ପ୍ଲାନିଂ କରିଛି ହତ୍ୟା କରିବା ପାଇଁ, ତ ସିସିଟିଭିରେ ଆଉ ରହିବ କୋଉଠି? ଡିଲିଟ୍ କରିଦେଇଥିବ ସେ ଆଗରୁ।
ହଁ, ଡିଲିଟ୍ କରିଦିଆଯାଇଥିବ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ରବି ଦାସ।
ନାଇଁ, ଦେଖନ୍ତୁ, ଏ ଆର ତଦନ୍ତ ନିରପେକ୍ଷ ହେବା ଦରକାର ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ଜରିଆରେ ହେବା ଦରକାର। କିନ୍ତୁ ସେଥିପାଇଁକା ଯେଉଁ ବ୍ୟବସ୍ଥା ଦରକାର, ଖାଲି ଏଇଟା ଖାଲି ଲୋକମତକୁ ଚପେଇବା ପାଇଁ ବା ଲୋକମତକୁ ଗୋଟେ ଇଏ କରିବା ପାଇଁ ଯେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ, ହଁ ଗୋବିନ୍ଦ ସବୁ ସ୍ୱୀକାର କରିଗଲା ଏବଂ ତଦନ୍ତ ଏଇଠି ସରିଗଲା, ଏଇଭଳିଆ ଗୋଟେ ଧାରଣା ସୃଷ୍ଟି ହେବା ଉଚିତ ନୁହଁ। କାରଣ ହେଲେ ମାନେ ପୁଣି ଅଛି ଏବଂ ଅତିବଳରେ ଯେତେବେଳେ ଟ୍ରାଏଲ୍ ହେବ, ଆପଣ ଦେଖିବେ ଯେ ହୁଏତ ସିଏ ଯେ ମାରିଛି ଏଇଟା ହୁଏତ ଅଦାଲତରେ ବି ପ୍ରମାଣିତ ହେବନି। କାରଣ ସିଏ ଯାହା କହୁଛି ଏଠି, ଯାହା ସ୍ୱୀକାର କରୁଛି, ତାକୁ ଯେପର୍ଯ୍ୟନ୍ତ ସିଏ କୋର୍ଟରେ ନ କହିଛି ବା ମାଜିଷ୍ଟ୍ରେଟ୍ ଆଗରେ ନ କହିଛି, ଏଗୁଡ଼ା କିଏ ବିଶ୍ୱାସ କରିବ? କିଏ ବିଶ୍ୱାସ କରିବେନି। ତ ମୋର କହିବା କଥା ହେଉଛି, ଆର ଗୋଟେ ନିରପେକ୍ଷ ତଦନ୍ତ ହେବ। ମୁଁ କିନ୍ତୁ ଗୋଟେ ବହୁତ ଖୁସି, ଗୋଟେ ଜନସ୍ୱାର୍ଥ ମାମଲାରେ ମାମଲାକୁ ହାଇକୋର୍ଟକୁ ଯାଇଛି। ମୁଁ ଭାବୁଛି ହାଇକୋର୍ଟ ଯେତେବେଳେ ବିଚାର କରିବ, ଯଦି କରେ ଏବଂ ଷ୍ଟାଟସ୍ ରିପୋର୍ଟ ଓଡ଼ିଶା ସରକାରଙ୍କୁ ମାଗିବ, ଯେଉଁଟା ସୁପ୍ରିମକୋର୍ଟରେ ଲକି ଖେରି ଘଟଣାରେ ହେଇଛି, ଏବଂ ସେଇ କଥା ଯେତେବେଳେ ହାଇକୋର୍ଟ ମାଗିବ, ହାଇକୋର୍ଟ ଯେତେବେଳେ ସୁପ୍ରିମକୋର୍ଟ ଯେମିତି କହିଲା ଯେ ତଦନ୍ତ ଠିକ୍ ବାଟରେ ହେଉନାହିଁ, ଏବଂ ସାରା ଆମେ ଡିମାଣ୍ଡ କରୁଥିଲୁ ସ୍ୱରାଷ୍ଟ୍ର ଭାବରେ ରାଷ୍ଟ୍ରମନ୍ତ୍ରୀ ଭାବରେ ଅଛନ୍ତି, ସେ ଇସ୍ତଫା ଦେଉନାହାନ୍ତି, ହୋଇନାହିଁ ବୋଲି ସୁପ୍ରିମକୋର୍ଟ ଉଦ୍ବୋଧ ହେଲା। ସୁପ୍ରିମକୋର୍ଟ ଯେଭଳି ଭାବରେ ଉତ୍ତରପ୍ରଦେଶ ସରକାରକୁ ସମାଲୋଚନା କରିଛି ଆପଣ ଜାଣିଛନ୍ତି। ଏ ଘଟଣାରେ ଯଦି ତଦନ୍ତ ଠିକ୍ ହେଉଛି ନା ନାହିଁ ବର୍ତ୍ତମାନ ଆମେ କିଛି କରିପାରିବୁନି। ବର୍ତ୍ତମାନ ହାଇକୋର୍ଟ ଯଦି ଏ ଘଟଣାରେ ଷ୍ଟାଟସ୍ ରିପୋର୍ଟ ମାଗିବ ଏବଂ ତଦନ୍ତର ଅଗ୍ରଗତିକି ଦେଖିବ ଏବଂ ସନ୍ତୋଷ ପ୍ରକାଶ କରିବ ଯେ ତଦନ୍ତ ଠିକ୍ ଭାବେ ଚାଲିଛି, ହୁଏତ କିଛି ଲୋକ ବିଶ୍ୱାସ କରିପାରନ୍ତି। କିନ୍ତୁ ହାଇକୋର୍ଟ
ନିଶ୍ଚିତ ଭାବରେ ଅପେକ୍ଷା କରିବାର କଥା ଯେ କୋର୍ଟ ଏ ସମ୍ପର୍କରେ କଣ ମତ ରଖୁଛନ୍ତି।
ବିଶ୍ୱାସ କରୁଛି।
କିନ୍ତୁ କାର୍ଯ୍ୟକ୍ରମ ଶେଷରେ କେବଳ ଏତିକି କୁହାଯାଇପାରେ, ଏ ଘଟଣାଟିକୁ ତାର ପୃଷ୍ଠଭୂମି ସହିତ ବିଚାର କରାଯିବା ଦରକାର, ତଦନ୍ତ କରାଯିବା ଦରକାର। ଏ ଘଟଣାର ପୃଷ୍ଠଭୂମିରେ କେଉଁମାନେ ଅଛନ୍ତି ଆଉ କେଉଁ କାରଣ ଯୋଗୁଁ ପ୍ରକୃତରେ ମମିତାଙ୍କୁ ହତ୍ୟା କରାଗଲା, ଆ ପଛର ଖଳନାୟକମାନେ କିଏ? କେବଳ ଗୋବିନ୍ଦ ସାହୁ ହୁଏତ ହତ୍ୟା କରିଥାଇ ପାରନ୍ତି, କିନ୍ତୁ ଆ ପଛରେ, ଏ ଘଟଣା ପଛରେ ଆଉ କିଛି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି କି, ଯୋଉଥିପାଇଁ ଏଇଭଳି ଏକ ହତ୍ୟାକାଣ୍ଡ ସଂଗଠିତ ହେଲା?
ଆଉ କିଏ?
ନିଶ୍ଚିତ ଭାବରେ ଅପେକ୍ଷା କରିବା ଆଗାମୀ ଦିନରେ ପୋଲିସ ଏ ସମ୍ପର୍କରେ କ'ଣ କହୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ କମ୍ଭୁନାଥ ପାଣି।